ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ବିଜେଡି ସମର୍ଥନ କରିବ ବୋଲି ଘୋଷଣା କରିଛି। ସୋମବାର ରାତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ବିଧିବଦ୍ଧ ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ରାମନାଥଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ ପଛରେ କୌଣସି ରାଜନୈତିକ ଅଭିସନ୍ଧି ନାହିଁ। ସେ ଏନେଇ ଢେର ବୁଝାଇବାକୁ ଚେଷ୍ଟା କରିଛନ୍ତି। ଅତ୍ୟନ୍ତ ମାପଚୁପ ଶବ୍ଦ ବ୍ୟବହାର କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ସୋମବାର ରାତିରେ ପ୍ରଧାନମନ୍ତ୍ରୀ ତାଙ୍କୁ ଫୋନ୍ ଯୋଗେ ରାମନାଥଙ୍କ ପ୍ରାର୍ଥିତ୍ୱ ସମ୍ପର୍କରେ ସୂଚନା ଦେବା ସହ ସମର୍ଥନ ମାଗିଥିଲେ। ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ ପରେ ଯାଇ ବିଜେଡି ଏ ନିଷ୍ପତ୍ତି ନେଇଛି। ଏକଥା ପରୋକ୍ଷରେ ଠାରି ଦେଇଛନ୍ତି ନବୀନ। ସ୍ୱତନ୍ତ୍ର ରାଜ୍ୟ ଗଠନ ଓ ଭାଷା ଆନ୍ଦୋଳନକୁ ନେଇ ଜଳୁଛି ଡାର୍ଜିଲିଂ ସହର। ପଶ୍ଚିମବଙ୍ଗର ଡାର୍ଜିଲିଂରେ ହିଂସା ଜାରି ରହିଛି। ବିଭିନ୍ନ ସ୍ଥାନରେ କର୍ଫ୍ୟୁ ବଳବତ୍ତର ରହିବା ସହ 144 ଧାରା ଲାଗୁ ରହିଛି। ଆନ୍ଦୋଳନରତ ଗୋର୍ଖା ଜନମୁକ୍ତି ମୋର୍ଚ୍ଚା ଅନିର୍ଦ୍ଦିଷ୍ଟ କାଳ ଯାଏ ବନ୍ଦ ଡାକରା ଦେଇଥିବାରୁ ସହରରେ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ ସହ ପର୍ଯ୍ୟଟକମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋର୍ଖାଲ୍ୟାଣ୍ଡ ସମର୍ଥକଙ୍କ ଘରେ ବେଆଇନ ଭାବେ ପଶି ପୋଲିସ ନିର୍ଯାତନା ଦେଉଥିବା ଅଭିଯୋଗ କରିଛି ଗୋର୍ଖା ଜନମୁକ୍ତି ମୋର୍ଚ୍ଚା। ଏନେଇ ଜୁନ୍ 22ରେ ମମତା ସର୍ବଦଳୀୟ ବୈଠକ ଡକାଇଛନ୍ତି। ସିଲିଗୁଡ଼ିରେ ଏହି ବୈଠକରେ ଆୟୋଜିତ ହେବ ବୋଲି ସୂଚନା ମିଳିଛି। ବେନାମୀ ସମ୍ପତ୍ତି ନେଇ ଆରଜେଡି ସୁପ୍ରିମୋ ଲାଲୁ ଯାଦବଙ୍କ ପରିବାର ଉପରେ ସଙ୍କଟ ଘନେଇବାରେ ଲାଗିଛି। ଲାଲୁଙ୍କ ଝିଅ ମିସା ଭାରତୀ ଓ ଦୁଇ ପୁଅ ତେଜସ୍ୱୀ ଓ ତେଜ ପ୍ରତାପଙ୍କ ଚାରୋଟି ବେନାମ ସମ୍ପତ୍ତିକୁ ଆୟକର ବିଭାଗ ଜବତ କରିଛି। ଆୟକର ବିଭାଗର ଏହି କଡ଼ା ପଦକ୍ଷେପ ପରେ ବିହାର ରାଜନୀତି ପୁଣି ସରଗରମ ହୋଇଉଠିଛି। ଅନ୍ୟପଟେ ଆୟକର ବିଭାଗ ପକ୍ଷରୁ ମିସା, ତେଜ ପ୍ରତାପ ଓ ତେଜସ୍ୱୀଙ୍କୁ 90 ଦିନ ଭିତରେ ଉତ୍ତର ଦେବାକୁ ସମୟ ଦିଆଯାଇଛି। ରେଳ ମାନଚିତ୍ରରେ ସଂଯୋଗ ହେଲା ନୟାଗଡ଼। ଏଣିକି ନୟାଗଡ଼କୁ ଗଡ଼ିବ ଟ୍ରେନ୍। ନୂଆ ଷ୍ଟେସନକୁ ଉଦ୍ଘାଟନ କରିଛନ୍ତି ରେଳମନ୍ତ୍ରୀ ସୁରେଶ ପ୍ରଭୁ। ଖୋର୍ଦ୍ଧା ରୋଡ ବଲାଙ୍ଗୀର ନୂତନ ଲାଇନ୍ ପ୍ରକଳ୍ପର ବୋଲଗଡ଼ ରୋଡଠାରୁ ନୟାଗଡ଼ ଟାଉନ୍ ମଧ୍ୟରେ ନବନିର୍ମିତ ନୂତନ ଲାଇନ୍ ସେକ୍ସନକୁ ସମର୍ପଣ କରାଯାଇଛି। ନୟାଗଡ଼ ଟାଉନ୍ ଷ୍ଟେସନ ଭବନ ଓ ବୋଲଗଡ଼ ଟାଉନଠାରେ ପାସେଞ୍ଜର ହଲ୍ଟ ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ପ୍ରସନ୍ନ ପାଟ୍ସାଣୀଙ୍କ ଉପସ୍ଥିତିରେ ରେଳମନ୍ତ୍ରୀ ସୁରେଶ ପ୍ରଭୁ ଭିଡିଓ କନଫରେନ୍ସିଂ ଜରିଆରେ ରେଳଭବନ ନୂଆଦିଲ୍ଲୀରୁ ଏହି ନୂତନ ରେଳପଥର ଉଦ୍ଘାଟନ କରିଛନ୍ତି। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ଆପଦକାଳୀନ ସମୟରେ ବିପନ୍ନମାନଙ୍କୁ ସହାୟତା କରିବା ପାଇଁ ବୋଲଗଡ଼ ବ୍ଲକ ସାରେଗାଁ ଉଚ୍ଚ ବିଦ୍ୟାଳୟଠାରେ ଏକ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ବୋଲଗଡ଼ ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଥିବା ଏହି ମକଡ୍ରିଲ୍ରେ ବୋଲଗଡ଼ ଦମକଳ କେନ୍ଦ୍ର କର୍ମଚାରୀ ଏବଂ ରେଡ୍କ୍ରସ୍ ତାଲିମ ନେଇଥିବା ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ମକଡ୍ରିଲ୍ କରିଥିଲେ। ଏହି ମକଡ୍ରିଲ୍ରେ ସ୍କୁଲରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ କିପରି ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିପନ୍ନମାନଙ୍କୁ ସହାୟତା କରିବା ପାଇଁ ପ୍ରଶିକ୍ଷଣ ଦିଆଯାଇଥିଲା। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ କ୍ଷତ୍ରିୟ ବରପୁଟ ନିକଟରେ 407 ଟ୍ରକ୍କୁ ଏକ ଯାତ୍ରୀବାହୀ ବସ୍ ଧକ୍କା ଦେଇଛି। ଫଳରେ ଉଭୟ 407 ଟ୍ରକ୍ ଓ ଯାତ୍ରୀବାହୀ ବସ୍ରୁ ପ୍ରାୟ 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ନିକଟସ୍ଥ ଗୋବରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ଗଞ୍ଜାମ ଜିଲ୍ଲା ବିଜେଡି ତରଫରୁ ମହାନଦୀ ଜଳକୁ ଓଡ଼ିଶାକୁ ଛାଡ଼ିବାର ପ୍ରତିବାଦ ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ନେଇ ସୋମବାର ଏକ ବିଶାଳ ଶୋଭାଯାତ୍ରା ସହ ଦକ୍ଷିଣାଞ୍ଚଳ ରାଜସ୍ୱ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଜିଲାପଣ ଯୋଗୁଁ ଓଡ଼ିଶାରେ ପ୍ରବାହିତ ହେଉଥିବା ମହାନଦୀ ଜଳକୁ ଛତିଶଗଡ଼ ରୋକିବା ପାଇଁ ଯେଉଁ ଚେଷ୍ଟା ଚଳାଇଛି, ତାହାକୁ କୌଣସି ପ୍ରକାରେ ବରଦାସ୍ତ କରାଯିବ ନାହିଁ ବୋଲି ବିଜେଡି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅନ୍ୟପଟେ ବାରମ୍ବାର ଦାବି ହୋଇ ଆସୁଛି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯାଉ। ମାତ୍ର କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଓ ରାଜ୍ୟ ପ୍ରତି ଅବହେଳାକୁ ଗଞ୍ଜାମ ବିଜେଡି ପକ୍ଷରୁ ଘୋର ନିନ୍ଦା କରାଯାଇଛି। ସୋମବାର ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ହିଲ୍ ପାଟଣାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ଆରଡିସି କାର୍ଯ୍ୟାଳୟରେ ପହଞ୍ଚି ପ୍ରତିବାଦ ସଭା କରିଥିଲେ। ଏହି ଶୋଭାଯାତ୍ରାରେ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ସୋମବାର ବରଗଡ଼ସ୍ଥିତ ଗାନ୍ଧୀଠାରେ ବିଜେଡି ତରଫରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳ ଅଫିସରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ଘୋଷଣା ଓ ଛତିଶଗଡ଼ ସରକାରଙ୍କ ମନମୁଖୀ ବ୍ୟାରେଜ ନିର୍ମାଣ କାର୍ଯ୍ୟକୁ ବିରୋଧ କରାଯାଇ ଏହି ଦାବିପତ୍ର ଦିଆଯାଇଥିଲା। ଏଥିରେ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବିଜେଡି ଜିଲ୍ଲା ଯୁବ ସଭାପତି ହିମାଂଶୁ ଦାସ, ରାଜ୍ୟ ବିଜେଡି ସମ୍ପାଦକ ରଞ୍ଜନ ନାୟକ, ଟାଉନ୍ ବିଜେଡି ସଭାପତି କିଶୋର ମିଶ୍ରଙ୍କ ସମେତ ଶହ ଶହ ବିଜେଡି କର୍ମୀ ଏହି ରାଲିରେ ସାମିଲ ହୋଇଥିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଗ୍ରାମରେ ଜଣେ ବିଧବା ମହିଳାଙ୍କୁ ଗଣଧର୍ଷଣ ଓ ହତ୍ୟା ଭଳି ଲୋମହର୍ଷଣକାରୀ ଘଟଣାରେ ଗଞ୍ଜାମ ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ସୋମବାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମାଜରେ ଦିନକୁ ଦିନ ନାରୀମାନଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲୁଥିବା ବେଳେ ନାରୀମାନେ ଅସୁରକ୍ଷିତ ହୋଇପଡ଼ୁଛନ୍ତି। ନାରୀମାନଙ୍କ ସୁରକ୍ଷା ପ୍ରତି ନବୀନ ସରକାର ଧ୍ୟାନ ଦେବା ଉଚିତ ବୋଲି ମହିଳା କଂଗ୍ରେସ ପକ୍ଷରୁ ଦାବି ହୋଇଛି।